ନମସ୍କାର, ଖବର ଆମ ଗାଁର କୁ ସ୍ୱାଗତ କରୁଛି ମୁଁ ମୋନା। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ ଖବରକୁ ଚାଲନ୍ତୁ ନଜର ପକାଇବା। ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ ରାଜ୍ୟ ଓ ଯୁବ କ୍ରୀଡ଼ା ବିଭାଗର ମିଳିତ ପ୍ରତିଯୋଗିତାରେ ବାଜି ମାରିଲେ ବୌଦ୍ଧର ଛାତ୍ରଛାତ୍ରୀ। ବୀରମହାରାଜପୁରଠାରେ ସୁବର୍ଣ୍ଣପୁର taekwondo association, Odisha taekwondo association ଓ ରାଜ୍ୟ ଯୁବ କ୍ରୀଡ଼ା ବିଭାଗର ମିଳିତ ଆନୁକୂଲ୍ୟରେ ପଶ୍ଚିମ ଓଡ଼ିଶା କ୍ୟୁ ରୋଗୀ ଓ ପୁଷ୍ପସୀ ଟାଇକୋଣ୍ଡୋ ଚାମ୍ପିଅନସିପ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପଶ୍ଚିମ ଓଡ଼ିଶାରେ ଅନ୍ତର୍ଭୁକ୍ତ ସମସ୍ତ ଜିଲ୍ଲାର ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ବୌଦ୍ଧ ଜିଲ୍ଲାରୁ 18 ଜଣ ପୁଅ ଓ 13 ଜଣ ଝିଅ ଅଂଶଗ୍ରହଣ କରିଥିଲେ। କ୍ୟୁ ରୋଗୀରେ 16 ଗୋଟି ସ୍ୱର୍ଣ୍ଣ ପଦକ, 6ଟି ରୌପ୍ୟ ପଦକ ଓ 6ଟି ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ପୁଷ୍ପୀରେ ବ୍ୟକ୍ତିଗତ ଭାବେ 13 ଗୋଟି ସ୍ୱର୍ଣ୍ଣ ପଦକ, 10 ଗୋଟି ରୌପ୍ୟ ପଦକ ଓ 4ଟି ବ୍ରୋଞ୍ଜ ପଦକ ହାସଲ କରିଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲେ ଧରିତ୍ରୀ ମାଝୀ। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନକୁ ନେଇ ବିରୋଧୀଙ୍କ ମଧ୍ୟରେ ଚାଲିଛି ଜୋରଦାର କସରତ। କିଏ ହେବ ଆଗାମୀ ଦିନର ସରପଞ୍ଚ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ତେବେ ଆଜି ଚଡ଼ଦିଆ ପଞ୍ଚାୟତରେ ସରପଞ୍ଚର ସ୍ୱାଧୀନ ପ୍ରାର୍ଥିନୀ ଭାବରେ ଧରିତ୍ରୀ ମାଝୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ତାଙ୍କର କିଛି ସମର୍ଥକମାନଙ୍କ ସହିତ ଗାଁ ମୁଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରିବା ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଧରିତ୍ରୀ ମାଝୀଙ୍କ ବହୁ ସମର୍ଥକ ଥିବାବେଳେ ପଞ୍ଚାୟତ ନିର୍ବାଚନରେ ଯଦି ସେ ନିର୍ବାଚିତ ହୁଅନ୍ତି, ତେବେ ଆଗାମୀ ଦିନରେ ସେ ଲୋକମାନଙ୍କୁ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବିପଦର ବନ୍ଧୁ ସେବା ସଂଗଠନ ପକ୍ଷରୁ ଅସହାୟ ପରିବାରକୁ ସହାୟତା ପ୍ରଦାନ। ବିପଦର ବନ୍ଧୁ ସେବା ସଂଗଠନ ପକ୍ଷରୁ ଭୈରବ ଚନ୍ଦ୍ର ସେଠୀ ଓ ସମ୍ପାଦକ ସୁଧାକର ଦାସଙ୍କ ନେତୃତ୍ୱରେ ପୁରପାଟଣା ଗ୍ରାମର ଅସହାୟ ବୃଦ୍ଧ ମିଛୁ ସାହୁଙ୍କୁ କମଳ, ବସ୍ତ୍ର, ଫଳ ଓ ଶୁଖିଲା ଖାଦ୍ୟ ଆଦି ପ୍ରଦାନ କରାଯାଇଛି। ଏହା ସହିତ ବୃଦ୍ଧଙ୍କ ବାସଗୃହକୁ ସଂଗଠନର ସଦସ୍ୟମାନେ ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୟନ୍ତୀ ପାତ୍ର, କୈଳାସ ଦାସ, ଟୁନି ମଣ୍ଡଳ, ଜଗନ୍ନାଥ ମଲ୍ଲିକ ପ୍ରମୁଖ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ। ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତରେ ବିଜେଡି ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ତ୍ରିସ୍ତରୀୟ ପଞ୍ଚାୟତ ବିଗୁଲ ବାଜିଲା ପରେ ଆଜି ତୃତୀୟ ଦିନରେ ମତ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ନିମନ୍ତେ ଗୀତାଞ୍ଜଳି ପଲାଇ ଓ ତାଙ୍କ ସମର୍ଥକମାନେ ପଞ୍ଚାୟତ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏମାନେ ସମସ୍ତ ସରକାରଙ୍କର କୋଭିଡ ନିୟମକୁ ମାନି ନାମାଙ୍କନ ଦାଖଲ କରିଥିବାର ଦେଖିବାକୁ ମିଳିଥିଲା। ଚାନ୍ଦବାଲି ନିର୍ବାଚନ ମଣ୍ଡଳର ତୃତୀୟ ପର୍ଯ୍ୟାୟ ସୁଦ୍ଧା ମୋଟ 28 ଜଣ ସମିତି ସଭ୍ୟ ସଭ୍ୟା, 57ଟି ସରପଞ୍ଚ ପ୍ରାର୍ଥୀ ପ୍ରାର୍ଥିନୀ ଓ 433ଟି ୱାର୍ଡ ମେମ୍ବର ପ୍ରାର୍ଥୀ ଓ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଜି ମତ ପଞ୍ଚାୟତରେ ଯେଉଁ ନିର୍ବାଚନ ଆଜି ଆମେ ପ୍ରାର୍ଥୀପତ୍ର ଦାଖଲ କରୁଛୁ। ଦୀର୍ଘଦିନ ମତ ପଞ୍ଚାୟତରେ ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି ବା ଯେଉଁମାନେ ମତ ପଞ୍ଚାୟତକୁ ଦଖଲ କରିଛନ୍ତି, ଆଜି ପର୍ଯ୍ୟନ୍ତ ମତ ପଞ୍ଚାୟତକୁ ଅବହେଳିତ କରି ରଖିଛନ୍ତି। ସେମିତି କିଛି ଆଖିଦୃଶିଆ ମତ ପଞ୍ଚାୟତ କାର୍ଯ୍ୟକ୍ରମ ହେଇନାହିଁ। ତେଣୁ ଆମେ ଏଥର ଆଶା କରିଛୁ, ଆମେ ଯାହା ବି ହେଲେ ଏଥର ପଞ୍ଚାୟତ ଦଖଲ କରିବୁ।
ରାମପୁରରେ ବିଜେପିର ମହାମିଶ୍ରଣ ପର୍ବ। ପୂର୍ବତନ ଜିଲ୍ଲା ପରିଷଦ ଓ ସମିତି ସଭ୍ୟ ଦଳରେ ହେଲେ ସାମିଲ। ଭଦ୍ରକ ଜିଲ୍ଲା ରାମପୁର ପଞ୍ଚାୟତ ପଶ୍ଚିମା ଠାକୁରାଣୀଠାରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ବିଜେପି ସଭାପତି ନିରଞ୍ଜନ ଭୂୟାଁଙ୍କ ଆବାହକତ୍ୱରେ ମଣ୍ଡଳ ସଭାପତି ନବକିଶୋର ବଳ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ବଦ୍ରି ନାରାୟଣ ଧଳ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ପଞ୍ଚାୟତର ଦୃଢ଼ ନେତୃତ୍ୱ ତଥା ପୂର୍ବତନ ସମିତି ସଭ୍ୟ ଜିତେନ୍ଦ୍ର ନାୟକଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ।
ବିଜୁ ଜନତା ଦଳର ବରିଷ୍ଠ ନେତା ଜିତେନ୍ଦ୍ର କୁମାର ନାୟକ ଏବଂ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚାର ଯିଏ ନେତୃତ୍ୱ ନେଉଥିଲେ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଉନ୍ନତିବାଳା ଭଉଣୀ, ତାଙ୍କ ନେତୃତ୍ୱରେ ଆଜି 500ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଆନୁଷ୍ଠାନିକ ଭାବରେ ଯୋଗଦେଲେ।
ମାଲବାହୀ ଟ୍ରକ୍ ସହ କାର ଧକ୍କା। ଆନନ୍ଦପୁର 53 ନମ୍ବର ଜାତୀୟ ରାଜପଥ ଶ୍ରୀବନ୍ତପୁର ଛକ ନିକଟରେ ଏକ ମାଲବାହୀ ଅଟୋ ସହ କାର ଧକ୍କା ହୋଇଛି।
ବନ୍ତରୁ ଏକ ମାଲବାହୀ ଅଟୋ ଫେରୁଥିବା ସମୟରେ ପଛରୁ ଆସି କାର୍ ଧକ୍କା ଦେଇଥିଲା। ଫଳରେ ଭାରସାମ୍ୟ ହରାଇ ମାଲବାହୀ ଅଟୋଟି ଶିବନ୍ଦପୁର ନିକଟରେ ଥିବା ମା ତାରିଣୀଙ୍କ ଶକ୍ତିପୀଠ ଭିତରକୁ ଓଲଟି ପଡ଼ିଥିଲା। ଖବର ପାଇ ବନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋରେ ଥିବା ଯାତ୍ରୀ ଜଣଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଦୁର୍ଘଟଣା ଘଟାଇଥିବା କାର୍ଟିକୁ ପୋଲିସ ଜବତ କରିଥିଲା ବେଳେ କାର୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବିଜେପିର ପ୍ରାର୍ଥୀ ଘୋଷଣାରେ ବରୀ ବିଜେଡିର ନେତୃତ୍ୱଙ୍କ ଉପରେ ବର୍ଷିଲେ ବରୀ ବିଜେପି ନେତା। ବରୀ ବ୍ଲକ 21, 22, 23 ଓ 36 ନମ୍ବର ଜୋନ୍ ପାଇଁ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ନାମ ଘୋଷଣା କରିଥିବା ବେଳେ କେତେକ ସରପଞ୍ଚ ସମିତି ସଭ୍ୟଙ୍କ ନାମ ତାଲିକା ଘୋଷଣା କରିଛି ବରୀ ବିଜେପି। ବିଜେପି ଆଗାମୀ ନିର୍ବାଚନରେ ନିଶ୍ଚିତ ଭଲ ପ୍ରଦର୍ଶନ କରିବ ବୋଲି ବରୀ ବିଜେପି ନେତା ଆଶୁତୋଷ ପରିଡ଼ା କହିଛନ୍ତି। ଦୀର୍ଘ ବର୍ଷ ଧରି ବିଜେଡି ଶାସନ କାଳରେ ଏହି ଅଞ୍ଚଳରେ କୌଣସି ଉନ୍ନତି ହୋଇନଥିବା ଅଭିଯୋଗ କରିଛି ବିଜେପି। ସାଧାରଣ ଜନତାଙ୍କ ବଦଳରେ ନେତା ଓ ଠିକାଦାରମାନଙ୍କର ଉନ୍ନତି ସାଧନା ହୋଇଥିବା ଅଭିଯୋଗ କରିବା ସହ ବିଜେଡି ଉପରେ ବର୍ଷିଛନ୍ତି ବିଜେପି ନେତା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବରୀ ନିର୍ବାଚନ ମଣ୍ଡଳୀରେ ଆଜି ଆମର ଯେଉଁ 6ଟି ଜୋନ୍ ଅଛି, 6ଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସରପଞ୍ଚମାନଙ୍କର ଏବଂ PS ମେମ୍ବରମାନଙ୍କର ପ୍ରାର୍ଥୀ ତାଲିକା ଘୋଷଣା ହେଇଛି ଏବଂ ଆଉ ଯେଉଁ ବାଦ ବାକି ସରପଞ୍ଚ ସଭ୍ୟମାନଙ୍କ ଅଛନ୍ତି, ସେମାନେ 21 ତାରିଖ ପୂର୍ବରୁ ଆମେ ତାକୁ ଘୋଷଣା କରିବୁ।
କଟକ 39 ନମ୍ବର ୱାର୍ଡରେ ଖୋଲିଲା ଜନସେବା କେନ୍ଦ୍ର। ନୂତନ ଭାବେ କାର୍ଯ୍ୟାଳୟ ଖୋଲାଯାଇଥିବା ବେଳେ ଏଠାରେ ୱାର୍ଡବାସୀଙ୍କ ମୌଳିକ ସମସ୍ୟା ନିଷ୍କୁଳ ଭାବେ ପ୍ରଦାନ କରାଯିବ। ୱାର୍ଡରେ ପ୍ରଥମ କରି ହୋଇଥିବା ଏହି କାର୍ଯ୍ୟାଳୟରେ ଜନସେବା କେନ୍ଦ୍ରର ସୁବିଧା ଗୋଟିଏ ଛାତ ତଳେ ସ୍ଥାନୀୟ ଲୋକେ ପାଇପାରିବେ। ରାସନ କାର୍ଡ, ସ୍ୱାସ୍ଥ୍ୟ ବୀମା କାର୍ଡ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଇ-ଶ୍ରମ କାର୍ଡ ଭଳି ଅନେକ ଜନସେବା ଉପଲବ୍ଧ ରହିଛି। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ଏହି ଜନସେବା କାର୍ଯ୍ୟାଳୟ ଖୋଲାଯାଇଥିବା ବେଳେ ୱାର୍ଡର ଯୁବ ନେତା ତଥା କଟକ ଜିଲ୍ଲା ଯୁବ ଉପସଭାପତି ଲୋକନାଥ ଲେଙ୍କାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟାଳୟକୁ ସ୍ଥାନୀୟ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ କରକମଳରେ ଉଦ୍ଘାଟନ କରାଯାଇଥିଲା। ଏଭଳି ଜନସେବା କାର୍ଯ୍ୟାଳୟ ଖୋଲିଯାଇଥିବାରୁ ସ୍ଥାନୀୟ ବାସିନ୍ଦାମାନେ ସ୍ୱାଗତ ଜଣାଇବା ସହ ଯୁବ ନେତା ଲୋକନାଥ ଲେଙ୍କାଙ୍କୁ କୃତଜ୍ଞତା ଜଣାଇଥିଲେ।
ସମସ୍ତଙ୍କୁ ଉପକୃତ କରିବାକୁ ଆମେ ପ୍ରାଣପ୍ରାର୍ଯ୍ୟ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଏବଂ ଏ କାର୍ଯ୍ୟାଳୟ ଆଜି ନୁହଁ, ଚିରଦିନ ପାଇଁ କାର୍ଯ୍ୟାଳୟ ରହିଲା। ସମସ୍ତ ୱାର୍ଡ଼ବାସୀଙ୍କ ସେବାରେ ଏହି କାର୍ଯ୍ୟାଳୟ ରହିଲା। ସେଥିପାଇଁ କାର୍ଯ୍ୟାଳୟର ଏକ ସ୍ୱତନ୍ତ୍ର ନମ୍ବର ଦିଆଯାଇଛି, ଯାହାକି ସମସ୍ତେ ଯେତେବେଳେ ଯାହା ବି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବାର ଅଛି, ଆମେ ଯୋଗାଯୋଗ କରିପାରିବେ। ପ୍ରତ୍ୟେକ ଦିନ ସକାଳ 10 ଘଣ୍ଟିକାରୁ ଦିନ 4 ଘଣ୍ଟିକା ପର୍ଯ୍ୟନ୍ତ କାର୍ଯ୍ୟାଳୟ ଖୋଲା ରହିବ। ତା ଦେହରେ ଦୁଇଟି ଆମର ଅଛନ୍ତି, ସାନ ଭଉଣୀ ଦୁଇ ଜଣ ଅଛନ୍ତି, ଯିଏକି ସବୁବେଳେ ସେ ସମସ୍ତଙ୍କୁ ସେବା ଯୋଗାଇ ଦେବା ପାଇଁ ଏଠାରେ ସେ ନିଯୁକ୍ତି ଅଛନ୍ତି ଏବଂ ସେ ଯେକୌଣସି କାର୍ଯ୍ୟ ରହିବ, ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ କରାଯିବ।
ସୁଲଭ ସମୟରେ ଯିଏକି ଆମର ଲୋକନାଥ ବାବୁ ତ ଓଡ଼ିଶାବାସୀଙ୍କର କିଛି ମାତ୍ରାରେ ସେବା କରିବା ପାଇଁ ଯିଏ ମନ ପ୍ରାଣ ଢାଳିଛନ୍ତି, ତାଙ୍କୁ ମୁଁ ମଧ୍ୟ ମୋ ଅନ୍ତରରୁ ଶୁଭକାମନା ଜଣାଉଛି। ତ ଆଜିର ଏହି ପବିତ୍ର ଦିନରେ ଏ ଯେଉଁ ପବିତ୍ର ଗୃହ ଉଦ୍ଘାଟନ କରାଯାଇଛି ଯେଉଁ ଉଦ୍ଦେଶ୍ୟରେ, ସେ ଉଦ୍ଦେଶ୍ୟ ସଫଳ ହେଉ, ଏହା ମୋର ଜଗନ୍ନାଥଙ୍କ ପାଖରେ କାମନା।
ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତ ଚାରିଟିକିରା ଗାଁରେ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ସେମାନଙ୍କର ମୌଳିକ ସୁବିଧା ସୁଯୋଗ, ଗମନାଗମନ ପାଇଁ ଭଲ ରାସ୍ତା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇ ମଧ୍ୟ ପୂରଣ ହୋଇପାରୁନାହିଁ। ସେଥିପାଇଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ସାମୂହିକ ଭାବରେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ ବୋଲି ବାସୁଦେବପୁର ବିଡିଓଙ୍କୁ ଲିଖିତ ଭାବରେ ଜଣାଇଛନ୍ତି।
ଆଜ୍ଞା, ଆମର ଗ୍ରାମବାସୀ ତରଫରୁ ଆମେ ଆସିଛୁ, ଆମର ବିଡ଼ିଓ ସାର୍ଙ୍କୁ ଜଣାଇବା ପାଇଁ ଆସିଛୁ ଯେ ଆମେ ଭୋଟ ବର୍ଜନ କରିବୁ। ଆମ ଗାଁକୁ ରାସ୍ତାର ସୁବିଧା ନାହିଁ। ରାସ୍ତା ରେ ଯିବା ଆସିବା ପାଇଁ ଛୁଆ ଯେଉଁ ପାଠ ପଢ଼ି ସେ ଯାଇ ଆସି ପାରୁନାହାନ୍ତି ସ୍କୁଲକୁ। ତା ବାବଦରେ କୌଣସି ପଦକ୍ଷେପ ନେଇନାହାନ୍ତି। ନିଜେ ତହସିଲଦାର ଯାଇଥିଲେ ସେ ଜାଗାକୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ସୁବ୍ୟବସ୍ଥା କରିନାହାନ୍ତି। ତେଣୁ ରାସ୍ତାର ସୁବିଧା ନାହିଁ, ଆମେ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
କିଛି ଷ୍ଟେପ୍ ନେଉନାହାନ୍ତି। ତେଣୁ ଆମେ ସମସ୍ତେ ଗାଁ ସମସ୍ତେ ବସି ଏକତ୍ର ହେଇଛୁ ଯେ ଆମେ ଏଥର ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତେଣୁ ସେଥିରେ ଆମେ କୌଣସି ନେତା ମନ୍ତ୍ରୀକୁ ପୁରେଇ ଦେବୁ ନାହିଁ। ଏଥର ଭୋଟ ଆମେ ବର୍ଜନ କରିବୁ।
ଭୋଟ ବର୍ଜନ କରିବାର ମୁଖ୍ୟ କାରଣ, ଯେଉଁ ଗାଁକୁ ରାସ୍ତା ମାଆକୁ ସମାନ, ଯେଉଁ ଆମର ସରକାରଙ୍କର ଯେଉଁ ଘୋଷଣା, ମା' ଯେତେବେଳେ ଗର୍ଭବତୀ ହେଉଛି ତାକୁ ଖଟିଆରେ ବୁହା ହେଉଛି, ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଛୁଆ ଗୋଟେ ପାଠ ପଢ଼ିବା ପାଇଁ ଆସିଲେ ସେ ଘରୁ ଆସିଲା ପରେ ଘରକୁ ଫେରିବ କି ନାହିଁ, ତାହା ବି ଆମ ପାଇଁ ଗୋଟେ ଚିନ୍ତାର ବିଷୟ ହେଇପଡ଼ୁଛି।
ଏବେ ସମୟ ସରିଛି, ଖବର ଆମ ଗାଁରକୁ ଏଇଠି ରଖୁଛି।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।